ସମୁଦ୍ରରୁ ଗର୍ଜନ ଶୁଭିଲାଣି, ଜୁଆର ଉଗ୍ର ହେଲାଣି, ସୁ ସୁ ହୋଇ ପବନ ବହିଲାଣି। କେଉଁଠି ଝିପିଝିପି ତ ଆଉ କେଉଁଠି ନିର୍ଘାତ ବର୍ଷା ଆରମ୍ଭ ହୋଇଗଲାଣି। ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଓଡ଼ିଶା ଉପକୂଳରେ ଦାନା ପ୍ରଭାବ ଅନୁଭୂତ ହେଲାଣି। ଭଦ୍ରକରୁ ପୁରୀ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ ପବନ ଉପକୂଳିଆଙ୍କ ମନରେ ଭରିଲାଣି ଛନକା। ସ୍ଥିତିକୁ ଦେଖି ଜୋରଦାର ଚାଲିଲାଣି ସ୍ଥାନାନ୍ତର କାମ। କଚ୍ଚା ଘରୁ ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ତଳସାରି ସମୁଦ୍ରଠୁ କିଛି ଦୂରରେ ଦ୍ୱୀପ ମଝିରେ ରହୁଥିବା 15 ପରିବାରକୁ ଡଙ୍ଗା ମାଧ୍ୟମରେ ସେଲ୍ଟର ହୋମକୁ ନେଇଛି ପ୍ରଶାସନ। ଭଦ୍ରକ ବାସୁଦେବପୁରରେ ଦାନା ଭୟରେ ଆଶ୍ରୟସ୍ଥଳୀ ଚାଲିଯିବାକୁ ସଜବାଜ ହେଉଛନ୍ତି ଲୋକେ।
ହଁ, ପରିସ୍ଥିତି ତ ବହୁତ ଖରାପ, କିନ୍ତୁ ସେଠି ଆଉ ଝଡ଼ ବତାସ ଆଉ କାଢ଼କୁ ଯିବା, ଗଛ ବଣ ଭିତରେ ଅଛି। ତଥାପି ସାର୍ ଯାଇଲି କାଲି ଯାଇକି କହିଥିଲେ ଯେ ଆମର ଜିନିଷପତ୍ର ଡଙ୍ଗା ହେରିକା ସବୁ ସୁରକ୍ଷାରେ ରଖିକି ଆଉ ସାର୍ ଯାଇକି ଘିନିଲେ ଆଉ।
ଆମେ ବାତ୍ୟା ବହୁତ ଜୁଲୁମ ଆସିଲା, ଆମେ ଧୌଡ଼ିକିରି ପଳେଇ ଆସିଲୁ କାଦମା ଦେଇ ଜାଲ ଫାଲ ଛାଡ଼ି ଦେଇକିରି। ଆମର ବହୁତ କ୍ଷତି କରିଦେଇ ସାରିଲାନି। ଆମେ ଆଉ କ'ଣ କରିବୁ, ଆସିକିରି ବନ୍ଧ ପାଖରେ ରହିଛୁ।
ବାତ୍ୟା ମୁକାବିଲା ପାଇଁ ସଜାଗ ହୋଇଛି ପୁରା ପ୍ରଶାସନ। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ବରିଷ୍ଠ ଅଧିକାରୀଙ୍କୁ ମୁକାବିଲା ପରିଚାଳନା ଦାୟିତ୍ୱ ଦିଆଯାଇଛି। ସବୁ ବିଭାଗ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ସ୍ୱାସ୍ଥ୍ୟ, ଯୋଗାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦଠୁ ଆରମ୍ଭ କରି ପରିବହନ ବିଭାଗ ବି ସତର୍କ ରହିଛି।
ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। ସେ କ୍ରମରେ କୃଷି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଶକ୍ତି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଯୋଗାଣ ବିଭାଗର କଣ୍ଟ୍ରୋଲ ରୁମ୍ ରହିବ ଏବଂ PR department ରହିଲା, RD department ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଏସବୁ ଡିପାର୍ଟମେଣ୍ଟରେ ମଧ୍ୟ ସେମାନଙ୍କର ଯେଉଁ ସେବା ଯୋଗାଇ ଦେବାର ଦାୟିତ୍ୱ ଅଛି, ତାକୁ ଅପରେଟ୍ କରିବା ପାଇଁ ସେମାନଙ୍କର ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ।
7ଟା ଯାକ ଜିଲ୍ଲାରେ 7ଟା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସ୍ପେଶିଆଲି ଆଲର୍ଟ କରାଯାଇଛି ଯେ ଆପଣ ଯେଉଁଠି ଯାହା ଏମର୍ଜେନ୍ସି ହେବ, ତୁରନ୍ତ ଆପଣ ଲୋକଙ୍କ ସହିତ କଥାବାର୍ତ୍ତା କରି କେମିତି ଆମେ ଲୋକଙ୍କୁ ସୁରକ୍ଷିତ କରିବା ଏବଂ ଲୋକଙ୍କୁ ଗୋଟେ ତାଙ୍କୁ ତାଙ୍କର ଜୀବନ ଯେମିତି ହାନି ନ ହୁଏ, ତା ପାଇଁ ସଚେତନ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି।
ବିଭିନ୍ନ ଜାଗାରେ ବୁଲୁଥିବା ଆମର ବୁଲା ପଶୁମାନଙ୍କର ଏବଂ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ଜାଗାକୁ, ଉଚ୍ଚ ଜାଗାକୁ ଆଣିବା ସହିତ ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବାର ବ୍ୟବସ୍ଥା କରନ୍ତୁ।
ପୁରା ସଚେତନତା କରାଯାଉଛି। ସମସ୍ତେ ପୁରା ଲାଗିଛନ୍ତି। ସବୁ ମନ୍ତ୍ରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ସବୁ ଜିଲ୍ଲାରେ ମୁତୟନ ଅଛନ୍ତି, ଅଫିସର ଅଧିକାରୀମାନେ ମଧ୍ୟ ମୁତୟନ ଅଛି। ତାକୁ ଆଖି ଆଗରେ ରଖିକିରି ଯେତେବେଳେ ପବନ ଅଧିକା ବହିବ, ବସ୍ ସେବା ମଧ୍ୟ ଟିକେ ବ୍ୟାହତ ହେବ ଏବଂ ତା ପର ମୁହୂର୍ତ୍ତରେ ତ ଅଧିକା କାମ କରିବାକୁ ପଡ଼ିବ।
ଏପଟେ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଲେଣି। ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ଆବଶ୍ୟକ ସରଞ୍ଜାମ ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଜିଲ୍ଲା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ଲୋକଙ୍କୁ ମଧ୍ୟ ଏତିକି ଆମେ କହୁଥାଉ ଯେ ସବୁବେଳେ ଆମେ କହୁ, ଓଡ୍ରାଫ୍ ହେଉ କି ପ୍ରଶାସନିକ ସୁବିଧା ହେଉ, ସବୁବେଳେ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବାଟା ମୁସ୍କିଲ ହୋଇଥାଏ। ପ୍ରତ୍ୟେକ ଜାଗାରେ ପହଞ୍ଚିବା ମୁସ୍କିଲ। ସେଥିପାଇଁ ଆପଣମାନେ ନିଜକୁ ମଧ୍ୟ ସଜାଗ ରଖିବେ। ତା ସହିତ ଆମେ ଆମର ସମ୍ପୂର୍ଣ୍ଣ all type of technical equipment ସହିତ ଆମେ ପ୍ରସ୍ତୁତ ଅଛୁ ସାର୍। ଲୋକଙ୍କୁ ଆମେ କହୁଛୁ, ଆପଣମାନେ ଜମା ଭୟ କରିବା ଦରକାର ନାହିଁ, ଆମେ ଆପଣଙ୍କ ସହିତ ଅଛୁ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓସିଏସ୍ ପ୍ରିଲିମ୍ ପରୀକ୍ଷାକୁ ସ୍ଥଗିତ ରଖିଛି ଓପିଏସ୍ସି। ସପ୍ତାହେ ଭିତରେ ନୂଆ ତାରିଖ ଘୋଷଣା ହେବ। କାଲି ଓ ପରଦିନ ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବାବେଳେ ଶ୍ରୀମନ୍ଦିର ନ ଯିବାକୁ ପରାମର୍ଶ ଦିଆଯାଇଛି। ଢେଙ୍କାନାଳରେ ଲକ୍ଷ୍ମୀପୂଜା ଅବସରରେ ଆୟୋଜିତ ପଲ୍ଲୀଶ୍ରୀ ମେଳାକୁ ବନ୍ଦ କରି ଦିଆଯାଇଛି। କେନ୍ଦ୍ରାପଡ଼ାରେ ଭସାଣ ଉତ୍ସବକୁ ବି ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। Bureau report, Nandighosh TV.